ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିବେ ଟିମ୍ ଇଣ୍ଡିଆର କିଛି ଖେଳାଳି। କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ 5 ଖେଳାଳି ପୁରୀ ଗସ୍ତ କରିଛନ୍ତି। ଟି20 ସିରିଜ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଟିମ୍ ଇଣ୍ଡିଆ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଟିମ୍ ଇଣ୍ଡିଆର ଖେଳାଳିମାନେ, କ'ଣ ଚିତ୍ର ଆପଣ ଦେଖୁଛନ୍ତି? ବାହାରି ସାରିଛନ୍ତି କି?
ଦେଖନ୍ତୁ ମଧୁସ୍ମିତା, ଆଜି ବାରବାଟୀ କଟକ ବାରବାଟୀରେ ଅଛି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଟିମ୍ ହେବାର ଅଛି। କିନ୍ତୁ ତା ପୂର୍ବରୁ ମେଫେୟାରରୁ ପୁରୀ ଅଭିମୁଖେ ବାହାରିଛନ୍ତି ଟିମ୍ ଇଣ୍ଡିଆର କିଛି ଖେଳାଳି। ଯଦି ଦେଖିବା ଆମେ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେନ୍ଦ୍ର ଶର୍ମା, ବରୁଣ ଚକ୍ରବର୍ତ୍ତୀ ଏବଂ କୋଚ୍ ଗୌତମ ଗମ୍ଭୀର ପୁରୀ ଯାଇଛନ୍ତି ଏବଂ ତା ଜଗା ଦର୍ଶନ କରିବେ। ଖେଳ ପୂର୍ବରୁ ଜଗା ଦର୍ଶନ କରିବେ ବୋଲି ମେଫେୟାରରୁ ବାହାରି ସାରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖା ଚାହିଁ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମେଫେୟାର ସମ୍ମୁଖରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଗା ଦର୍ଶନ ପାଇଁ ଇଣ୍ଡିଆ ଦଳର କିଛି ଖେଳାଳି ବର୍ତ୍ତମାନ ବାହାରିଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, 5 ଖେଳାଳି ପୁରୀ ଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଏବଂ କୋଚ୍ ଗୌତମ ଗମ୍ଭୀର ବାହାରି ସାରିଛନ୍ତି। ଆଜି ଆପଣ ଜାଣିଛନ୍ତି, କଟକ ବାରବାଟୀରେ ଟିମ୍ ଇଣ୍ଡିଆ ସହିତ ସାଉଥ ଆଫ୍ରିକାର ମ୍ୟାଚ୍ ହେବା ଅନୁଷ୍ଠିତ ହେବାର ଅଛି। ଗତକାଲି ଟିମ୍ ଇଣ୍ଡିଆ ଏବଂ ଉଭୟ ଦଳ ପ୍ରାକ୍ଟିସ୍ କରି ଫେରିଥିଲେ ଏବଂ ଆଜି ସକାଳୁ 5 ଖେଳାଳି ଜଗା ଦର୍ଶନ ପାଇଁ ବର୍ତ୍ତମାନ ବାହାରି ସାରିଛନ୍ତି। ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର, ଇଏ ହେଉଛି ମେଫେୟାରରୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି 5 ଖେଳାଳି। ତେବେ ଆଜି ସମସ୍ତଙ୍କ ନଜର ରହିଛି କି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର କିଭଳି ମ୍ୟାଚ୍ ରହିବ। ଆପଣ ଜାଣିଛନ୍ତି ବାରବାଟୀ
ମୋଟାମୋଟି ଭାବରେ ଖେଳାଳି ଗସ୍ତ କରିଛନ୍ତି ପୁରୀ ଅଭିମୁଖେ, ସେ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁସୂଦନ, ମୁଁ ଯେଭଳି କହୁଥିଲି କି ସମୁଦାୟ 5 ଖେଳାଳି, ପୁଣି ଥରେ କହି ରଖିବି ତାଙ୍କ ନାମ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଏବଂ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଜଗା ଦର୍ଶନ ପାଇଁ ପୁରୀ ବାହାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ପୁରୀ ବାହାରିଛନ୍ତି ଏବଂ ଜଗା ଦର୍ଶନ କରି ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। କିଛି ସମୟ ପୂର୍ବରୁ ବାହାରି ସାରିଛନ୍ତି ଏବଂ ଯାହା ଆମ ପାଖେ ସୂଚନା ଅଛି କି
ବାହାରି ସାରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁରୀ ଗସ୍ତରେ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। ଅନ୍ୟ ଖେଳାଳିମାନେ ମେଫେୟାରରେ ରହିଛନ୍ତି, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯେଉଁ ଗାଡ଼ିଟି ପୁରୀ ଅଭିମୁଖେ ଯାଇଛି ସେଠି ସେ ତାହା ମଧ୍ୟ ସୁରକ୍ଷା ବଳୟ ଭିତରେ ଯାଇଛି ଏବଂ 5 ଜଣ ଖେଳାଳି ବାହାରି ସାରିଛନ୍ତି ମେଫେୟାରରୁ ପୁରୀ ଅଭିମୁଖେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ।